ପରକୀୟା ପ୍ରୀତିରେ ଅଧିକ ସାମିଲ ରୁହନ୍ତି ବିବାହିତା ମହିଳା। ଜାଣନ୍ତୁ କ'ଣ ରହିଛି ଏହା ପଛର କାରଣ। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କଲେଜ ସମୟରେ ପ୍ରେମ କରିବା ଆଉ ପ୍ରତାରଣା ପାଇବା ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଆଜିକାଲି ବାହାଘର ପରେ ଧୋକା ଦେବା ଏକ ପ୍ରକାର ଟ୍ରେଣ୍ଡ ହୋଇଗଲାଣି। ଯଦି ଆପଣ ଭାବୁଥିବେ ଯେ ବାହାଘର ପରେ ଆପଣଙ୍କ ପତ୍ନୀ ବା ପତି ଆପଣଙ୍କୁ ଧୋକା ଦେବେନି, ତେବେ ତାହା ଭାବିବା ଭୁଲ। ବିବାହ ପୂର୍ବରୁ ବା ପରେ ଧୋକା ଦେବା ପାଇଁ ପ୍ରାୟତଃ ସ୍ୱାମୀଙ୍କୁ ଅପରାଧୀ ଭାବେ ଗଣାଯାଏ, କିନ୍ତୁ ସମୟ ବଦଳିବା ସହ ମହିଳାମାନେ ବି ଧୋକା ଦେବାରେ ଲାଗିଛନ୍ତି। ଯଦି କୌଣସି ବିବାହିତା ମହିଳାଙ୍କୁ ବାହାଘର ପରେ ମାନସିକ ଓ ଶାରୀରିକ ଶାନ୍ତି ମିଳେନି, ତେବେ ସେମାନେ ଅନ୍ୟତ୍ର ଚାଲିଯାଆନ୍ତି। ପ୍ରେମିକ ସହ ମିଶି ସ୍ୱାମୀର ହତ୍ୟା କରିବା ଘଟଣା ତ ସବୁଦିନ ଶୁଣିବାକୁ ମିଳୁଛି। ତେବେ କୌଣସି ବି ବ୍ୟକ୍ତି କାହାକୁ ଜାଣିଶୁଣି ଧୋକା ଦେଇନଥାଏ। ପ୍ରତ୍ୟେକ ମହିଳା ବା ପୁରୁଷ ନିଜ ସ୍ୱାମୀ ଓ ସ୍ତ୍ରୀଙ୍କୁ ଖୁସିରେ ରଖିବାକୁ ଚାହାନ୍ତି। ତେବେ ଆସନ୍ତୁ ଜାଣିବା ବିବାହିତା ମହିଳା କାହିଁକି ନିଜ ପତିଙ୍କୁ ଧୋକା ଦେଇଥାନ୍ତି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମ୍ବର 1, ପ୍ରଥମ ପ୍ରେମିକକୁ ଭୁଲି ନ ପାରିବା। ବାହାଘର ପୂର୍ବରୁ କାହା ସହିତ ପ୍ରେମ ସମ୍ପର୍କ ଥିବାରୁ ମହିଳାମାନେ ପୁରୁଷମାନଙ୍କୁ ଧୋକା ଦେବା ଆରମ୍ଭ କରିଥାନ୍ତି। ପ୍ରାୟତଃ ମହିଳାମାନେ ପ୍ରଥମ ପ୍ରେମିକକୁ ଭୁଲି ପାରନ୍ତି ନାହିଁ, ଫଳରେ ସେମାନେ ଧୋକା ଦେବାକୁ ବାଧ୍ୟ ହୋଇଥାନ୍ତି। ନମ୍ବର 2, ଘରୋଇ ହିଂସା। ବିବାହ ଏକ ନୂଆ ଜୀବନର ଆରମ୍ଭ। ମନରେ ଅନେକ ସ୍ୱପ୍ନ ନେଇ ଲୋକମାନେ ଗୃହସ୍ଥ ଜୀବନରେ ପ୍ରବେଶ କରିଥାନ୍ତି। ବାହାଘର ଦୁଇଟି ମଣିଷକୁ ଗୋଟିଏ ଡୋରିରେ ବାନ୍ଧିଥାଏ, କିନ୍ତୁ ଯଦି ବାହାଘର ପରେ ଘରେ ପ୍ରତିଦିନ ଝଗଡ଼ା ବା ହିଂସା ହୁଏ, ତେବେ ଅନ୍ୟ କେହି ଅତି ସହଜରେ ଆପଣଙ୍କ ଜୀବନରେ ପ୍ରବେଶ କରିଥାନ୍ତି। ବିଶେଷ କରି ଘରୋଇ ହିଂସା ମହିଳାମାନଙ୍କ ଉପରେ ଅଧିକ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ସେମାନେ ନିଜ ପରିବାର ଉପରେ ବିଶ୍ୱାସ ହରାଇଥାନ୍ତି ଓ ଅନ୍ୟ ପାର୍ଟନର ଖୋଜିଥାନ୍ତି, ଯାହା ଆଗରେ ସେମାନେ ନିଜର ସମସ୍ୟା ବିଷୟରେ କହିପାରନ୍ତି। ନମ୍ବର 3, ବାହାଘର ପରେ ଅନେକ ମହିଳା ନିଜର ସେକ୍ସ ଲାଇଫରେ ଖୁସିରେ ରହିନଥାନ୍ତି। ଏଥିପାଇଁ ଅନେକ ମହିଳା ଅନ୍ୟତ୍ର ପାର୍ଟନର ଖୋଜିଥାନ୍ତି। ନମ୍ବର 4, ଯଦି ବାହାଘର ପରେ ପତ୍ନୀ ପାଇଁ ପତି ମନରେ ବିଶ୍ୱାସ ନ ରୁହେ, ତେବେ ବି ମହିଳାମାନେ ଧୋକା ଦେଇଥାନ୍ତି। ଅନେକ ପୁରୁଷ ନିଜ ସ୍ତ୍ରୀ ଉପରେ ବିଶ୍ୱାସ କରିବା ପରିବର୍ତ୍ତେ ସନ୍ଦେହ କରିଥାନ୍ତି। ଫଳରେ ମହିଳାମାନେ ନିଜ ସ୍ୱାମୀଙ୍କୁ ମନ ଖୋଲି ନିଜର କଥା କହିପାରନ୍ତି ନାହିଁ। ନମ୍ବର 5, କିଛି ମହିଳା ନିଜ ସ୍ୱାମୀଙ୍କଠାରୁ ପ୍ରତିଶୋଧ ନେବାକୁ ଧୋକା ଦେଇଥାନ୍ତି। ଯେବେ ସ୍ୱାମୀ ଭରସାକୁ ଭାଙ୍ଗିଦିଏ, ତେବେ ମହିଳାଙ୍କ ଦିଲ ଭାଙ୍ଗିଯାଏ। ଏହି କାରଣରୁ ବି ମହିଳାମାନେ ପତିମାନଙ୍କୁ ଧୋକା ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।